ହ୍ୟାଲୋ ଦୋସ୍ତ, ଆଜି ଆମେ ଆସିଛେ ହାଇଦ୍ରାବାଦର ଫେମସ୍ NTR garden ଦେଖିବାକୁ, ଯେଉଁଟାକି ହୁସେନ ସାଗର ଲେକ୍ର ବିଲକୁଲ ପାଖରେ ଅଛି। ଏଠି ଏହି ଗାର୍ଡ଼େନଟି 10ଟାରୁ 7ଟା ପର୍ଯ୍ୟନ୍ତ ଖୋଲା ରହେ। ଚାଲନ୍ତୁ ଭିତରକୁ ଯିବା। ଚେକିଂ କରିସାରି ଆମେ ଆଗକୁ ଆସିଗଲେ। ଆପଣମାନେ ଦେଖିପାରୁଥିବେ ସାମ୍ନାରେ ବିଲକୁଲ ସୁନ୍ଦର ସୁନ୍ଦର ବିଲ୍ଡିଂ ଅଛି, ଦେଖିବାକୁ ବହୁତ ସୁନ୍ଦର। ତା ସହିତ ଏଠି ଲେଫ୍ଟ ସାଇଡ଼୍ରେ ଗୋଟେ ସୁନ୍ଦର ଫାଉଣ୍ଟେନ୍ ଥିଲା, ଶଙ୍ଖ ଅର୍ ସବୁ ଯେଉଁ ସମୁଦ୍ର ପ୍ରଜାତିର ସବୁ ଜନ୍ତୁ ତାଙ୍କର ଥିଲା, ଆପଣମାନେ ଦେଖିପାରୁଥିବେ। ଆଚ୍ଛା, ଏଇ ଯେଉଁ ସୁନ୍ଦର ସୁନ୍ଦର ବିଲ୍ଡିଂ ଆପଣ ଦେଖିପାରୁଛନ୍ତି, ଏଇଟା ଆକ୍ଚୁଆଲି ହେଉଛି ଟିକେଟ୍ କାଉଣ୍ଟର। ଏଠୁ ଆପଣ ଟିକେଟ୍ ନେଇପାରିବେ। ଟିକେଟ୍ର ପ୍ରାଇସ୍ ହେଉଛି ବଡ଼ ଲୋକଙ୍କ ପାଇଁ 20 ଟଙ୍କା ଆଉ ଛୋଟ ପିଲାଙ୍କ ପାଇଁ 10 ଟଙ୍କା। ଯଦି ଆପଣଙ୍କ ଘରେ ଛୁଆ ଅଛି ଯିଏକି 5 ବର୍ଷରୁ କମ, ତା ପାଇଁ ଟିକେଟ୍ ଲାଗିବ ନାହିଁ। ଟିକେଟ୍ ନେଇସାରି ଭିତରକୁ ଆସିସାରିଲା ପରେ ଆପଣ ଦେଖିପାରୁଥିବେ, ଇଏ ହେଉଛି ଭିତରର, ଦେଖିବାକୁ ଏତେ ସୁନ୍ଦର। ଆଗକୁ ଆପଣ ଦେଖିପାରୁଥିବେ ଗୋଟେ ମତଲବ ୱାଟରଫଲ୍, ଯେଉଁଟା ଆର୍ଟିଫିସିଆଲ୍ ୱାଟରଫଲ୍, ଯେଉଁଟାକୁ ତିଆରି କରାହେଇଛି ଆଉ ଦେଖିବାକୁ ବହୁତ ସୁନ୍ଦର ହେଇଛି। ଚାଲନ୍ତୁ, ମୁଁ ଆପଣଙ୍କୁ ବିଲକୁଲ ପାଖରେ ଆପଣଙ୍କୁ ଦେଖାଉଛି। ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି ୱାଟରଫଲ୍ଟା। ଆପଣ ଚାହେଁ ଫଟୋ ନେଇପାରିବେ, କିଛି ଅସୁବିଧା ନାହିଁ, ବହୁତ ଭଲ ଲାଗୁଛି। ତା ସହିତ ଏଠି ଚାରିପଟର ଦେଖିପାରୁଥିବେ ନଜାରା। ଆପଣ ଦେଖିପାରୁଥିବେ ଚାରି ପ୍ରକାର ରାଇଡ଼୍ ଅଛି: toy train, haunted house, under water 3D thrillium ride, ଯେଉଁଟାକି ଟୋଟାଲ୍ ହେଉଛି ପ୍ରାଇସ୍ ତା'ର 190 ଟଙ୍କା। କିନ୍ତୁ ଯଦି ଆପଣ କମ୍ବୋ ନେଉଛନ୍ତି, ତାହେଲେ ଆପଣଙ୍କୁ ଜଷ୍ଟ 100 ଟଙ୍କାରେ ମିଳିଯିବ। ତ ଆମେ କହିଲେ ଚାଲ କମ୍ବୋ ହିଁ ନେଇଯିବା। ତ ଆମେ ଟିକେଟ୍ ପାଇଁ ଭିତରକୁ ଗଲୁ, କିନ୍ତୁ ପରେ ଜଣାପଡ଼ିଲା ଟୟ ଟ୍ରେନ୍ କ୍ୟାନସଲ୍ ଅଛି। ପତା କଲା ପରେ ଜଣାପଡ଼ିଲା ଯେ ଟୟ ଟ୍ରେନ୍ ତ ଦୁଇ ପିସ୍ ହେଇଯାଇଛି, ତ ଟୟ ଟ୍ରେନ୍ କୁଆଡ଼େ ଯିବ? ତ ଟୟ ଟ୍ରେନ୍ ନଥିଲା, ମନ ଟିକେ ଦୁଃଖ ହେଲା। କିନ୍ତୁ କ'ଣ କରିବା, ଚାଲନ୍ତୁ ବାକି ତିନିଟା ରାଇଡ଼୍ କରିବା ପାଇଁ ରେଡ଼ି ହେଇଗଲେ। ତ ଟିକେଟ୍ ବାକି ତିନିଟା ନେଇକି ଆଗକୁ ବଢ଼ିଲୁ। ଏଠି ଦେଖିପାରୁଥିବେ ଗୋଟେ ବ୍ରିଜ୍ ଭଳିଆ ଅଛି, ଯେଉଁଥିରେ ଆମେ ବ୍ରିଜ୍ର ସେପଟକୁ ଗଲେ ଆମକୁ ଆମର ରାଇଡ଼୍ ମିଳିଯିବ। ବ୍ରିଜ୍ର ଅପୋଜିଟ୍ ଏଣ୍ଡରେ ଆପଣ ଦେଖିପାରୁଥିବେ ଗୋଟେ ବହୁତ ବଡ଼ ମୂର୍ତ୍ତି ଅଛି। ଆକ୍ଚୁଆଲି ଏଇ ମୂର୍ତ୍ତିଟି ହେଉଛି ଡକ୍ଟର ବି ଆର୍ ଆମ୍ବେଦକର ସାର୍ଙ୍କର, ଯେଉଁଟାକିର ଉଚ୍ଚତା ଲଗଭଗ 100 ଫୁଟ ହେବ। ତ ମୂର୍ତ୍ତି ଦେଖି ସାରିବା ପରେ ପୁଣି ଥରେ ଆମେ ଆଗକୁ ବଢ଼ିଲେ। ଏଠି ଦେଖିପାରୁଥିବେ ଗାର୍ଡ଼େନ୍ ଆଉ ପାଖରେ ଯେଉଁ ବାଇକ୍ ବୁଲାବୁଲିର ସିଷ୍ଟମ୍ ଅଛି। ତ ଆମେ ଯେଉଁ ନେଇଥିଲେ ଟିକେଟ୍ ହଣ୍ଟେଡ଼ ହାଉସ୍ ବଗେରା, ତାକୁ ଦେଖିବା ପାଇଁ ଆମେ ଆଗ ବଢ଼ିଲୁ। ଏଠି ଗୋଟେ କଥା ମୁଁ କହି ରଖିବି, ଯଦି ଆପଣଙ୍କ ପାଖରେ 10 ବର୍ଷରୁ କମ୍ ଛୁଆ ଅଛନ୍ତି, ତାହେଲେ ଆପଣ ହଣ୍ଟେଡ଼ ହାଉସ୍ ଭିତରକୁ ନିଅନ୍ତୁନି, କାହିଁକି ନା ଡରିଯିବେ। ମୋ ସାଥିରେ ଜଣେ ଫ୍ୟାମିଲି ଥିଲେ, ଯେଉଁଥିରେ କି ଛୋଟ ଛୋଟ ଛୁଆ ଥିଲେ। ଆପଣ ଦେଖିପାରୁଥିବେ ସାମ୍ନାରେ, ସେମାନେ ଆକ୍ଚୁଆଲିରେ ବହୁତ ଡରିଗଲେ, ଚିଲେଇଲେ। ଆଉ ଭଲ୍ୟୁମ୍ ଥୋଡ଼ା କମ୍ କରି ଦେଖନ୍ତୁ ହଣ୍ଟେଡ଼ ହାଉସ୍, ଇଏ କେବଳ ବଡ଼ ଲୋକ ପାଇଁ ମୋ ହିସାବରେ। ଦେଖିପାରୁଥିବେ। ତ ଆପଣମାନେ ସିମିଲାରଲି ଯଦି କେହି ଆସୁଛନ୍ତି, ତାହେଲେ ମତଲବ ମିଶିକି ଆସନ୍ତୁ। ଏକୁଟିଆ ଆସିଲେ ବି ଡର ଲାଗିବ। ମିଶିକି ଦୁଇ ତିନି ଜଣ ଆସନ୍ତୁ, କିଛି ଅସୁବିଧା ନାହିଁ। କିନ୍ତୁ ପିଲାମାନଙ୍କୁ ଏଠୁ ଦୂରେଇ ରଖନ୍ତୁ। ଇଏ କେବଳ ବଡ଼ ଲୋକଙ୍କ ପାଇଁ। ତ ଫାଇନାଲି ଆମର ହଣ୍ଟେଡ଼ ହାଉସ୍ର ସଫର ସରିଯାଇଛି। ଆଗକୁ ବଢ଼ିବା। ଆପଣମାନେ ଶୁଣିପାରୁଥିବେ କେତେ ଡରାବଣା ଅଛି। ସିଧା ତାପରେ ଆମେ ଆସିଗଲେ 3D ହାଉସ୍କୁ, ଯେଉଁଥିରେ କି ଗୁଡ଼ାଏ ମୂର୍ତ୍ତି ଅଛି, ତାପରେ ଲାଇଟ୍ ପଡ଼ିଛି। ଆକ୍ଚୁଆଲି 3D ନୁହଁ, ଆପଣଙ୍କୁ ଜଷ୍ଟ ଛୋଟ ପିଲାଙ୍କ ପାଇଁ ଇଏ। ଏଠି ଖାଲି ଚାରିଟା ମୂର୍ତ୍ତି ଅଛି, ତାପରେ ଲାଇଟ୍ ପଡ଼ିଛି। ତାପରେ ଆମେ ଆଗକୁ ବଢ଼ିଲା ପରେ ଦେଖିଲେ ଥ୍ରିଲିୟମ୍ ହାଉସ୍। ଏଠି କ'ଣ ଆପଣଙ୍କୁ ଯେମିତି ଲାଗିବ, ମାନେ ଗୋଟେ ଇଲ୍ୟୁଜନ୍ ପରିକା ଯେ ରୁମ୍ ପୁରା ଘୁରୁଛି, ଆପଣ ମଝିରେ ଯାଉଛନ୍ତି। ଛୋଟ ପିଲାଙ୍କୁ ଇଏ ଭଲ ଲାଗିବ, ବଡ଼ ଲୋକ ପାଇଁ ନୁହଁ। ଓଭରଅଲ୍ ବୋଲେ ତ ହଣ୍ଟେଡ଼ ହାଉସ୍ ବଡ଼ ଲୋକଙ୍କ ପାଇଁ, ଛୋଟ ପିଲା ଆଭଏଡ଼ କରେ। ଏବଂ ବାକି ଯେଉଁ 3D house ଆଉ ଥ୍ରିଲିୟମ୍ ହାଉସ୍, ଇଏ ଓନ୍ଲି ଛୋଟ ପିଲାଙ୍କ ପାଇଁ, ତାଙ୍କୁ ଭଲ ଲାଗିବ। ତ ଏ ଯେଉଁଗୁଡ଼ାକ ଗାଡ଼ି ଆମର ଦେଖି ସାରିଲା ପରେ ଆମର କମ୍ପ୍ଲିଟ୍ ହେଇଯାଇଛି। ଆଗକୁ ଚାଲନ୍ତୁ ବଢ଼ିବା। ଏହା ଖେଳିବା ପାଇଁ ବି ବହୁତ ଗୁଡ଼ାଏ ଜିନିଷ ଅଛି ଛୋଟ ପିଲାଙ୍କ ପାଇଁ। ଆଗକୁ ବଢ଼ିଲା ପରେ ଆପଣମାନେ ଦେଖିପାରୁଥିବେ, ଏଠି ବହୁତ ସାରା ରାଇଡ଼୍ ଅଛି। ଆପଣମାନେ ଦେଖନ୍ତୁ, ଗୋଟେ ଫିୟର ଫ୍ୟାକ୍ଟର ଅଛି, ଟପ୍ ସ୍ପିନ୍ ଅଛି, ଡ୍ରିମ୍ ଗାର୍ଲ ବି ଅଛି, ଆଉ ପିଲାମାନେ ଯେଉଁ ଜମ୍ପ କରନ୍ତି ସେ ହାୱାଲା ବହୁତ ସେଇଟା ବି ଅଛି। ତା ସହିତ ଗୋଟେ ଝୁଲା ଅଛି ଏବଂ 3D cinema ମଧ୍ୟ ଅଛି। ତ ଆପଣମାନେ ଭାବୁଥିବେ ଏଠି ଆଜି ଲୋକ ନାହାନ୍ତି। ଆକ୍ଚୁଆଲି କ'ଣ ହେଇଥିଲା କି, ଆଜି ଯେତେବେଳେ ସକାଳେ ମୁଁ ଆସିଥିଲି, ପ୍ରବଳ ଜୋରେ ବର୍ଷା ହେଉଥିଲା। ମୁଁ ବି ଭାବିଲି ଆଜି କିଛି ହେଇପାରିବନି, ବଟ୍ ଆପଣ ତ ବର୍ଷା ଛାଡ଼ି ଯାଇଥିଲା, ତ ସେଥିପାଇଁ ଲୋକଙ୍କର ଟିକେ କମ୍ ଭିଡ଼ ଥିଲା। ଆଗକୁ ଆସିବେ, ଆପଣ ଦେଖିପାରୁଥିବେ ଗୋଟେ ଟ୍ରିର ଫାଉଣ୍ଟେନ୍ ଅଛି, ଦେଖିବାକୁ ବହୁତ ସୁନ୍ଦର। ତ ଆପଣମାନେ ଜେନେରାଲି କ'ଣ କରିବେ, ସନ୍ଧ୍ୟାବେଳେ ଇଭିନିଂ ଟାଇମ୍ରେ ଆସିଲେ ଏଠି ଭଲ ଲାଗିବ, କାହିଁକିନା ଲାଇଟ୍ ଲାଗିଲେ ଟିକେ ଭଲ ଲାଗେ। କିନ୍ତୁ ମୋର ଟ୍ରେନ୍ ଯେହେତୁ 6ଟାରେ ଥିଲା, ସେଥିପାଇଁ ମୁଁ ଜଲ୍ଦି ଜଲ୍ଦି କରିକି ଦେଖିକି ପଳେଇଲି। ଚାଲନ୍ତୁ ଆଗକୁ ବଢ଼ିବା, ଗାର୍ଡ଼େନର ବାକି ସବୁ ଜିନିଷ ଦେଖିବା। ବର୍ତ୍ତମାନ ଆପଣ ଦେଖିପାରୁଥିବେ ଗୋଟେ ଖୁବସୁରତ ବିଲ୍ଡିଂ ଦେଖାଯାଉଛି ଆପଣଙ୍କୁ ପୁରା ସାମ୍ନାରେ, ଯେଉଁଟା ହେଉଛି ସେକ୍ରେଟାରିଏଟ୍ ବିଲ୍ଡିଂ ଆନ୍ଧ୍ରପ୍ରଦେଶର, ଯେଉଁ ଏଇ ଗାର୍ଡ଼େନର ବିଲକୁଲ ପାଖରେ ଅଛି। ଆପଣମାନେ ଗାର୍ଡ଼େନ ଦେଖିପାରୁଥିବେ, ଗଛ ଗୁଡ଼ା କେମିତି ସାପ ଭଳିଆ କରାହେଇଛି, ବହୁତ ବଢ଼ିଆ ଲାଗୁଛି। ଆଉ ଛୁଆମାନଙ୍କୁ ତ ବିଲକୁଲ ପସନ୍ଦ ଲାଗିବ। ଆପଣ ଛୁଆମାନଙ୍କୁ ଆଣିକି ନିଶ୍ଚିତ ବୁଲିବାକୁ ଗୋଟେ ଥର ଆସନ୍ତୁ, ବହୁତ ବଢ଼ିଆ ଲାଗିବ। ତା ସହିତ ଆଗକୁ ବଢ଼ିଥିବା ଦେଖନ୍ତୁ, 5-7ଟା ଫାଉଣ୍ଟେନ୍ ଅଛି। और ରାତିରେ ତ ଇଏ ଆହୁରି ଭଲ ଲାଗେ, କାହିଁକି ଲାଇଟ୍ ଲାଗିଲେ ଫାଉଣ୍ଟେନ୍ ଭଲ ଲାଗେ। ତ ଗୋଟେ ଗୋଟେ କରି ଦେଖିବା ଏବଂ ଆଗକୁ ବଢ଼ିବା। ବର୍ତ୍ତମାନ ଆମର ଫାଇନାଲ୍ ଫାଉଣ୍ଟେନ୍ ଆସିଯାଇଛି। ତାକୁ ଦେଖି ସାରିଲା ପରେ ଆମେ ଆଗକୁ ବଢ଼ିବା। ଆପଣମାନେ ଦେଖନ୍ତୁ, ଆଗରେ ସେକ୍ରେଟାରିଏଟ୍ ବିଲ୍ଡିଂ ଅଛି, ତା ସହିତ ଗୋଟେ ୱାଟର ସ୍ଲାଇଡ଼ର ଅଛି, ଯେଉଁଠି ମାନେ ବଡ଼ ଗୋଟେ ଗଛ ଉପରେ ସ୍ଲାଇଡ଼ ବନାଯାଇଛି। ଆପଣ ଯାଇକି ଉପରେ ଫଟୋ ନେଇପାରିବେ, ତା ସହିତ ଦେଖିପାରିବେ କେତେ ସୁନ୍ଦର ହେଇଛି ଏଇଟା। ଏବଂ ଏଠି ବହୁତ ଗୁଡ଼ାଏ ଫ୍ରୁଟ୍ସ ବା ଫ୍ରୁଟ୍ସ ହଉ, ଫଳ ଯାହା ବି ହଉ, ସବୁ ଆର୍ଟିଫିସିଆଲ ତିଆରି କରାହେଇଛି। ଆପଣ ଦେଖିପାରୁଥିବେ, ସୁନ୍ଦର ଲାଗୁଛି। ତାପରେ ଟ୍ରି ସ୍ଲାଇଡ଼ର ଦେଖିଲା ପରେ ଆମେ ଆଗକୁ ବଢ଼ିଲେ, ଆଉ ଏକ ବ୍ରିଜ୍। ଏଠି ଲେଫ୍ଟ ସାଇଡ଼୍ ଦେଖିପାରୁଥିବେ ଗାର୍ଡ଼େନ୍। ଗାର୍ଡ଼େନ୍ ଦେଖି ସାରି ଆମେ ଆଗକୁ ବଢ଼ିଲେ, ଗାର୍ଡ଼େନ୍ ଆଉ କ'ଣ କ'ଣ ଅଛି ଦେଖିବା, ଚାଲନ୍ତୁ ଆଗକୁ। ଷ୍ଟାର୍ଟିଂରେ ଆସିବା ସମୟରେ ଆମେ ଗାର୍ଡ଼େନର ରାଇଟ୍ ସାଇଡ଼୍କୁ ଯାଇଥିଲେ। ବର୍ତ୍ତମାନ ଚାଲନ୍ତୁ ଦେଖିବା ଗାର୍ଡ଼େନର ଲେଫ୍ଟ ସାଇଡ଼୍ର କେତେ କେମିତି ହେଇଛି।
ଆଗକୁ ବଢ଼ିଲା ପରେ ଆପଣ ଦେଖିପାରୁଥିବେ, ଏମିତି ସବୁ ଗଛ ବନା ହେଇଛି, ବଢ଼ିଆ ସୁନ୍ଦର ଲାଗୁଛି। ଆଉ ଟିକେ ଆଗକୁ ବଢ଼ିଲା ପରେ ଆମେ ଦେଖିପାରିଲେ ଗୋଟେ ଫ୍ରୁଟ୍ର ଘର ତିଆରି କରାହେଇଛି। ଦେଖିପାରୁଥିବେ କଦଳୀ, ଆଉ ଏଠି ଅଛି ପାଇନାପଲ୍, ଯେଉଁଟାକି ଆପଣ ଦେଖିପାରୁଥିବେ ବାନାନା, ପାଇନାପଲ୍। ଏପଟ ସାଇଡ଼୍ରେ ଆପଣମାନେ ଦେଖିପାରୁଥିବେ ଅମୃତଭଣ୍ଡା ଆଉ ତରଭୁଜ, ଅରେଞ୍ଜ ୟାନି କମଳା, ଏସବୁ ଜିନିଷ ଦେଖିପାରୁଥିବେ, ଯେଉଁଟାକୁ ଦେଖିବାକୁ ବହୁତ ଭଲ ଲାଗିଲା ମୋତେ। ଫ୍ରୁଟ୍ସ ରୁମ୍ ଦେଖି ସାରିଲା, ଫଳ ରୁମ୍ ଦେଖି ସାରିଲା ପରେ ଆମେ ଯିବା ଆଗକୁ ବଢ଼ିବା। ଏଠି ଦେଖନ୍ତୁ, ଗୋଟେ ବନା ହେଇଛି, ମତଲବ ଗଛରେ ପୁରା ଗାର୍ଡ଼େନ୍ ଭଳିଆ ବନା ହେଇଛି, ଯେଉଁଠି ଆପଣ ବସିକି କିଛି ସମୟ ରେଷ୍ଟ ନେଇପାରିବେ। ବହୁତ ସୁନ୍ଦର ଲାଗୁଛି, ଆପଣମାନେ ଦେଖିପାରୁଥିବେ, ବିଲକୁଲ ସାମ୍ନାରେ ଅଛି। ସିମେଣ୍ଟରେ ବନା ହେଇଥିବା ଗାର୍ଡ଼େନ୍ ଦେଖି ସାରିଲା ପରେ ଆମେ ଆଗକୁ ବୁଲିବା। ଏଇଟା ହେଉଛି ଝିଣ୍ଟିକା ପାହାଡ଼, ଯେଉଁଥିରେ ଝିଣ୍ଟିକା ଅଛନ୍ତି, ତା ସହିତ ମସରୁମ୍ ୟାନି ଯେଉଁ ଛତୁର ଗୋଟେ ଅଛି, ପାହାଡ଼ ଅଛି, ଆପଣମାନେ ଦେଖିପାରୁଥିବେ। ଆଉ ବିଭିନ୍ନ ପ୍ରକାର ଯେଉଁ ଇନସେକ୍ଟ ହେଉ, ତାଙ୍କର ବି ଦେଖନ୍ତୁ ଫଟୋ ଅଛି, ବହୁତ ଭଲ ଲାଗିବ, ଷ୍ଟାଚୁ ଅଛି। ବର୍ତ୍ତମାନ ଆମେ ଆଗକୁ ବଢ଼ିବା। NTR garden almost ଆମେ ଦେଖିସାରିଛେ। ଇଏ ହେଉଛି NTR memorial park, ଯେଉଁଟାକି ଆନ୍ଧ୍ରପ୍ରଦେଶର ପୂର୍ବତନ CM NT ରାମାରାଓଙ୍କ ନାଁରେ ନାମିତ ହେଇଛି। ଦେଖିପାରୁଥିବେ ଏହା କେତେ ସୁନ୍ଦର ହେଇଛି। ଚାଲନ୍ତୁ ଏଇ ଗାର୍ଡ଼େନର କିଛି ଗୁଡ଼ାଏ ଫୁଟେଜ୍ ଦେଖିବା। ଯଦି ଆପଣଙ୍କୁ ଏ ଭିଡ଼ିଓ ଭଲ ଲାଗିଲା, ତାହେଲେ ଲାଇକ୍ ଆଉ ସେୟାର କରନ୍ତୁ। କିଛି ଆପଣ ସଜେସନ୍ ଦେବା ପାଇଁ କମେଣ୍ଟ କରନ୍ତୁ ଏବଂ ତା ସହିତ ଏମିତି କଣ୍ଟେଣ୍ଟ ଆଗକୁ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ହଁ, ବେଲ୍ ଆଇକନ୍ ଦବାଇବାକୁ ବିଲକୁଲ ଭୁଲିବେନି। Thank you, thank you for watching.